ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା। ସୋନପୁରରେ କରିବେ ଜନସଭା। ପରେ ଭୁବନେଶ୍ୱରରେ ନିର୍ବାଚନୀ ରଣନୀତି ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ସୂଚନା ଦେଲେ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଆସନ୍ତା 25ରୁ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22ରୁ 24 ତାରିଖ ଯାଏଁ ସକାଳ 6:30ରୁ 10:30 ପାଠପଢ଼ା। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ମୟୂରଭଞ୍ଜ ଜିଲ୍ଲା ଖଣିଜ ପାଣ୍ଠିରେ ଘୋଟାଲା। ପାଣ୍ଠି ଆକାଉଣ୍ଟରୁ 9 ଦିନରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସନ୍ଦିଗ୍ଧ କାରବାର ଅଭିଯୋଗ। 4ଟି ଚେକ୍ ଜରିଆରେ ବିଭିନ୍ନ କମ୍ପାନୀ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ନେଇ ଥାନାରେ ଏତଲା ଦେଲେ ବ୍ୟାଙ୍କ ମ୍ୟାନେଜର। ଦୁର୍ଘଟଣାଗ୍ରସ୍ତ ହେଲା ନିର୍ବାଚନରେ ନିୟୋଜିତ ଯବାନଙ୍କୁ ନେଇ ଫେରୁଥିବା ବସ୍। ଛତିଶଗଡ଼ର କୋଡେନାର ପୋଲିସ ଷ୍ଟେସନ ନିକଟରେ ଦୁର୍ଘଟଣା। 10 ଯବାନ ଆହତ। 32 ଯବାନଙ୍କୁ ନେଇ ଜଗଦଲପୁର ଆସୁଥିଲା ବସ୍। ପୁଣି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ। ବିଜୁ ଛାତ୍ର ଜନତା ଦଳ ନିର୍ବାଚନୀ ସଭାରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଜଳାଇ ସଭା କାର୍ଯ୍ୟ ଆରମ୍ଭ। ବୈଠକ ସରିଗଲା ପରେ ଚାଲିଗଲେ ନେତା। ଖରାରେ ଜରିପାଲରେ ଘୋଡ଼େଇ ହୋଇ ରହିଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା। ବିଜେଡିର ଇଫତାର ପାର୍ଟିରେ କଟକ ଚୌଦ୍ୱାର ଥାନାର 2 ପୋଲିସ ଅଧିକାରୀ ମଞ୍ଚରେ ଦେଲେ ଭାଷଣ। ଆଦର୍ଶ ଆଚରଣ ବିଧି ଜାରି ରହିଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ ଯୋଗ ଦେବାକୁ ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁରରେ କେନାଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଅଭିଯୋଗରେ ଯୁବକଙ୍କ ସାଙ୍ଗକୁ ଗିରଫ କଲା ପୋଲିସ। ଟଙ୍କା ଦେଣନେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ପଥରରେ ଛେଚି ହତ୍ୟା କରିଥିବା କହିଲେ ଏସ୍ଡିପିଓ। ଏବଂ ମହାବୀର ଜୟନ୍ତୀରେ ଦିଲ୍ଲୀରେ ମହାବୀର ନିର୍ବାଣ ମହୋତ୍ସବର ଉଦ୍ଘାଟନ କଲେ ମୋଦି। କହିଲେ ଶାନ୍ତି ପାଇଁ ବର୍ତ୍ତମାନର ଯୁଦ୍ଧଗ୍ରସ୍ତ ବିଶ୍ୱ ଭାରତଠାରୁ ଅନେକ ଆଶା ରଖିଛି। ସେପଟେ ଗୁଜରାଟରେ ଜୈନ ଭକ୍ତଙ୍କ ଦୀକ୍ଷା ସମାରୋହ।